ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆପଣ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ ଦିନଲିପି ଲାଇଭ୍। ମୁଁ ଆପଣଙ୍କ ସହ ଅସିତ। ମୋଦୀଙ୍କ ପାଖରେ ବସି ଟ୍ରମ୍ପ କଲେ ପାଞ୍ଚଟି ସାଂଘାତିକ ପ୍ଲାନ୍। ଦର୍ଶକ ବନ୍ଧୁ, ଟ୍ରମ୍ପଙ୍କର ଏମିତି କିଛି କଥା ବା ଏମିତି କିଛି ପ୍ଲାନ୍ ଶୁଣି ବର୍ତ୍ତମାନ ପାଇଁ ଭୟରେ ଚୀନ ଏବଂ ପାକିସ୍ତାନ। ଭାରତର ଶତ୍ରୁ ଦେଶ ଉପରେ ଆକ୍ରମଣ କରିବ ଆମେରିକା। 16 ମାସ ପରେ ଏକାଠି ହୋଇଗଲେ ମୋଦି ଏବଂ ଟ୍ରମ୍ପ। ଶତ୍ରୁମାନେ ଏମିତି ଦୃଶ୍ୟକୁ ଦେଖି ଥରିଲେଣି। ସିଧା ସିଧା ଶତ୍ରୁମାନଙ୍କୁ ଚେତାବନୀ ଦେଲେ ଟ୍ରମ୍ପ। ଏମିତି କହିଲେ କି ଶତ୍ରୁ ଦେଶ ଏବେ ପୁରା ଛାନିଆ। ମୋଦୀଙ୍କ ସହ ଟ୍ରମ୍ପ କଲେ ପାଞ୍ଚଟି ସାଂଘାତିକ ଡିଲ୍। ଦୀର୍ଘ 16 ମାସ ପରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ମଧ୍ୟରେ ଭେଟଘାଟ ହୋଇଛି। ଫ୍ରାନ୍ସରେ ଚାଲିଥିବା ଜି-7 ଶିଖର ସମ୍ମିଳନୀରେ ବଡ଼ ବଡ଼ ଦେଶର ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୋଦି। ବିଭିନ୍ନ ଦେଶ ସହ ମିଶି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସବୁ ନିଆଯାଇଛି। ଏ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଏବଂ ଟ୍ରମ୍ପଙ୍କ ମଧ୍ୟରେ ହୋଇଛି ସାଂଘାତିକ ଡିଲ୍। ଏମିତି ଡିଲ୍ ହୋଇଛି କି ଶତ୍ରୁ ଦେଶ ଚୀନ ଏବଂ ପାକିସ୍ତାନ ଭୟରେ ଥରିବାକୁ ଲାଗିଲେଣି। ଟ୍ରମ୍ପ କହିଛନ୍ତି କି ଯଦି ଭାରତ ଉପରେ ଆକ୍ରମଣ ହୁଏ, ତେବେ ଆମେରିକା ଭାରତ ପାଇଁ ଯୁଦ୍ଧ କରିବ। ଭାରତର ଶତ୍ରୁଙ୍କ ଉପରେ ଆକ୍ରମଣ କରିବ ଆମେରିକା। ଭାରତର ମିତ୍ର ହେଉଛି ଆମେରିକା, ଏକଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଭାରତକୁ ଆମେରିକା ଏକା ଛାଡ଼ିବ ନାହିଁ। ଯଦି ଦେଖିବା, ଏ କଥା ଛାଡ଼ିଦେଲେ ଜି-7 ଶିଖର ସମ୍ମିଳନୀ ଅବସରରେ ପାଞ୍ଚଟି ସାଂଘାତିକ ଡିଲ୍ କରିଛନ୍ତି ଭାରତ ଏବଂ ଆମେରିକା, ଯାହାକୁ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ଏବଂ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଏମିତି ଡିଲ୍ ପରେ ପୁରା ଛାନିଆ। ତେବେ ଏହି ପାଞ୍ଚଟି ଡିଲ୍ କ'ଣ, ଯାହା ଆମେରିକା ସହ ହୋଇଛି? ପ୍ରଥମରେ ଭାରତ ଏବଂ ଆମେରିକା ମଧ୍ୟରେ ହୋଇଛି ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତି। ଉଭୟ ଦେଶ ମଧ୍ୟରେ ଚାଲିଥିବା ଶୁଳ୍କ ବିବାଦର ସମାଧାନ ପାଇଁ ଏକ ଅନ୍ତରୀଣ ବାଣିଜ୍ୟ ଚୁକ୍ତି ଉପରେ ଦୁଇ ନେତା ସହମତି ପ୍ରକାଶ କରିଛନ୍ତି। ସେହିଭଳି ଦ୍ୱିତୀୟରେ ଭାରତୀୟ ନାବିକ ଓ ସାମୁଦ୍ରିକ ସୁରକ୍ଷାକୁ ନେଇ ହୋଇଛି ବଡ଼ ଡିଲ୍। ପଶ୍ଚିମ ଏସିଆ ଓ ଇରାନ ସଙ୍କଟ ମଧ୍ୟରେ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଭାରତୀୟ ନାବିକଙ୍କ ସୁରକ୍ଷାକୁ ନେଇ ହୋଇଛି ବଡ଼ ଡିଲ୍। ଆମେରିକା ଏହି ବାଣିଜ୍ୟିକ ମାର୍ଗର ସୁରକ୍ଷା ନିଶ୍ଚିତ କରିବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛି। ଦର୍ଶକ ବନ୍ଧୁ, ସେହିଭଳି ତୃତୀୟରେ ପ୍ରତିରକ୍ଷା ଏବଂ କମ୍ପାକ୍ଟ ଅଂଶୀଦାରିତା ଉପରେ ଆଲୋଚନା। ଭାରତ ଆମେରିକା ମଧ୍ୟରେ ଷ୍ଟ୍ରାଟେଜିକ୍ ଟେକ୍ନୋଲୋଜି ଏବଂ ସାମରିକ ସହଯୋଗ ବୃଦ୍ଧି ପାଇବ। ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନ ଆହୁରି ବୃଦ୍ଧି ପାଇବ। ଖାଲି ସେତିକି ନୁହେଁ, ଚତୁର୍ଥ ଡିଲ୍ରେ ରହିଛି ଶକ୍ତି ଏବଂ ବୈଷୟିକ ସହଯୋଗ। ଭବିଷ୍ୟତର ଶକ୍ତି ସଙ୍କଟକୁ ଦୂର କରିବା ପାଇଁ କ୍ଲିନ୍ ଏନର୍ଜି ଏବଂ ଆଡଭାନ୍ସ ଟେକ୍ନୋଲୋଜି କ୍ଷେତ୍ରରେ ମିଳିତ ଭାବେ କାମ କରିବାକୁ ଉଭୟ ଦେଶ ନିଷ୍ପତ୍ତି ନେଇଛନ୍ତି। ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ଶୁଳ୍କ ଏବଂ କୂଟନୈତିକ ସ୍ତରରେ ଉଭୟ ଦେଶ ମଧ୍ୟରେ କିଛିଟା ତିକ୍ତତା ଦେଖାଯାଇଥିଲା। କିନ୍ତୁ ଏବେ ଜି-7 ସମ୍ମିଳନୀରେ ମୋଦି ଏବଂ ଟ୍ରମ୍ପଙ୍କର ଏହି ହାତମିଳା ପ୍ରମାଣ କରୁଛି ଯେ ଆଗାମୀ ଦିନରେ ଭାରତ ଓ ଆମେରିକା ବନ୍ଧୁତ୍ୱ ଆହୁରି ମଜବୁତ ହେବ। ବିଶ୍ୱ ଶାନ୍ତି ଏବଂ ବାଣିଜ୍ୟ କ୍ଷେତ୍ରରେ ଏହି ପାଞ୍ଚଟି ନିଷ୍ପତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣଙ୍କୁ ଆମର ଏ ସ୍ୱତନ୍ତ୍ର ଉପସ୍ଥାପନଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଆମକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାଇ ଭୁଲିବେନି। ବିଦାୟ ଦିଅନ୍ତୁ, ନମସ୍କାର।